ନବନିର୍ମିତ କୋଠାକୁ ତୁରନ୍ତ ସ୍ଥାନାନ୍ତରଣ ଓ ଯୁକ୍ତ ଦୁଇ ଆରମ୍ଭ କରିବା ପାଇଁ ଆସିକା କେନ୍ଦ୍ରୀୟ ବିଦ୍ୟାଳୟ ଅଭିଭାବକଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ। ଆସିକା କେନ୍ଦ୍ରୀୟ ବିଦ୍ୟାଳୟ ଅଭିଭାବକମାନଙ୍କ ପକ୍ଷରୁ ଦାୟିତ୍ୱପ୍ରାପ୍ତ ପ୍ରିନ୍ସିପାଲ ତନ୍ଭି ତ୍ୟାଗୀଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ବେହେରା ତାର ମୋର ଝିଅ ସୌମ୍ୟା ବେହେରା, ଏଇଟ୍ କ୍ଲାସ୍ର ମୁଁ ଫାଦର। ଆମର ଗୋଟେ ଡିମାଣ୍ଡ ହେଉଛି ଯେ ଇମିଡ଼ିଏଟଲି ସିଫ୍ଟିଂ ହେଇସାରୁ। ବିଲ୍ଡିଂ କନଷ୍ଟ୍ରକ୍ସନ୍ ସରିଲାଣି, ସବୁ କାର୍ଯ୍ୟ ସରିଲାଣି, ତାଲା ପକେଇକି ରଖିବାର କିଛି କାରଣ ନାହିଁ। ତେଣୁ ଇମିଡ଼ିଏଟଲି ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ, ତାଙ୍କର ଡେପୁଟି କମିଶନର ସାର୍ଙ୍କୁ, ଇମିଡ଼ିଏଟଲି ୱିଥିନ୍ 15 ଡେ ଭିତରେ ଯଦି ସିଫ୍ଟିଂ ନ ହୁଏ, ଆମେ ଅଲ୍ ପ୍ୟାରେଣ୍ଟସ୍ ଆମେ କେଭିର ଗେଟ୍ ଆଗରେ ଧାରଣା ଦେବୁ। ଏତିକି ଆମର ଡିମାଣ୍ଡ। ତେଣୁ ଆମେ ଆଶା କରୁଛୁ ଅକ୍ଟୋବର 1 ପୂର୍ବରୁ ନିଶ୍ଚିତ ରୂପେ ନୂଆ ବିଲ୍ଡିଂକୁ ସିଫ୍ଟ ହେବେ, ପିଲାମାନେ ସେଠି ସୁବିଧାରେ ପାଠ ପଢ଼ିବେ। ବିଲ୍ଡିଂ ଯଦି କମ୍ପ୍ଲିଟ୍ ନ ହେଇଥାନ୍ତା, ତାହେଲେ ଆମର ଡିମାଣ୍ଡ ନଥିଲା। କମ୍ପ୍ଲିଟ୍ ହେଇଗଲାଣି ସବୁ, ତାହେଲେ ସିଫ୍ଟିଂ ନ କରିବାର କିଛି କାରଣ ନାହିଁ। ତେଣୁ ୟାର ହାୟର ଅଥରିଟି ୟା ଉପରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଅକ୍ଟୋବର 1 ପୂର୍ବରୁ ଯଦି ସିଫ୍ଟିଂ ନହେଲା, ତାହେଲେ ଅକ୍ଟୋବର 2ରୁ ଆମେ ଗାନ୍ଧୀ ଜୟନ୍ତୀରେ ଆମେ ଧାରଣା ଦେବୁ। All parents, that is the final. All parents ଗୋଟେ ଗୋଟେ ମନରେ ଅଛନ୍ତି ଆମେ।
ଏହି ସ୍ମାରକପତ୍ରରେ ବିପଦ ସଂକୁଳ ଥିବା ପୁରୁଣା କୋଠାରେ ଚାଲୁଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ତୁରନ୍ତ ନବନିର୍ମିତ କୋଠାକୁ ତୁରନ୍ତ ସ୍ଥାନାନ୍ତରଣ ଏବଂ ଯୁକ୍ତ ଦୁଇ ତୁରନ୍ତ ଆରମ୍ଭ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। ସିବିଏସ୍ଇ କ୍ଷେତ୍ରରେ ହାତଗଣତି +2 କଲେଜ ଥିବା ଯୋଗୁଁ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନାରାୟଣ ମୁନି, ଆଡ଼ଭୋକେଟ୍, ଆସିକା ଏବଂ parents of two children. ଆସିକା କେନ୍ଦ୍ରୀୟ ବିଦ୍ୟାଳୟ ଆଜିକୁ 2010ରେ ବୋଧେ ତ 2009ରେ ଆରମ୍ଭ ହୋଇଥିଲେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ଏବଂ ଫ୍ୟାକଲ୍ଟି ଦୃଷ୍ଟିକୋଣରୁ ଏବେ ପର୍ଯ୍ୟନ୍ତ ତାକୁ ସଜାଡ଼ା ହୋଇପାରିନି, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ ୱେରେ ଡେଭଲପ୍ ହେବା କଥା ଏଜୁକେସନରେ, ତାହିଁରେ ବ୍ୟାଘାତ ଘଟୁଛି। ଏଣୁ ମାନ୍ୟବର ଚେୟାରମ୍ୟାନ୍, ଯିଏକି ଗଞ୍ଜାମ ଜିଲ୍ଲାପାଳ ଏହି ବିଦ୍ୟାଳୟରେ ସିଏ ଚେୟାରମ୍ୟାନ୍, ନିଜେ ଜିଲ୍ଲାପାଳ ଚେୟାରମ୍ୟାନ୍ ଥାଇ ମଧ୍ୟ ଫ୍ୟାକଲ୍ଟିକୁ ନ ସଜାଡ଼ିବା, ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ନ ହେବା ଅତି ଦୁଃଖଦାୟକ ଘଟଣା। ଯଦିଓ ବିଲ୍ଡିଂ କାମ ସମ୍ପୂର୍ଣ୍ଣ ଭାବେ ସରିଯାଇଛି, କିନ୍ତୁ ଚଳିତ ବର୍ଷ ଦ୍ୱାଦଶ କ୍ଲାସ୍ ବା +2 ଆରମ୍ଭ ହୋଇପାରିଲା ନାହିଁ। ଯେଣୁ ଯେଉଁ ପିଲାମାନେ ଏଇଠୁ କ୍ୱାଲିଫାଇ କରୁଛନ୍ତି, ସେମାନେ ପୁଣି ଆଉ ଥରେ କଲେଜ ଖୋଲିବା ତାଙ୍କ ପକ୍ଷରେ କଷ୍ଟସାଧ୍ୟ ହେଉଛି। ତେଣୁ ମାନ୍ୟବର କଲେକ୍ଟରଙ୍କୁ ଅନୁରୋଧ କରାଯାଉଛି ଏବଂ ଯିଏକି କେନ୍ଦ୍ରୀୟ ମନ୍ତ୍ରୀ ଏଇ କେନ୍ଦ୍ରୀୟ ବିଦ୍ୟାଳୟକୁ ବୁଝୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ତୁରନ୍ତ ଆସିକା କେନ୍ଦ୍ରୀୟ ବିଦ୍ୟାଳୟ ନୂତନ କୋଠାକୁ ସ୍ଥାନାନ୍ତରିତ ଏବଂ ସ୍ଥାୟୀ ଫ୍ୟାକଲ୍ଟି। କାହିଁକି ଯେଉଁ ବର୍ଷେ 2 ବର୍ଷ ରହିଲା ପରେ ଫ୍ୟାକଲ୍ଟି ପଳାଉଛନ୍ତି, ଯଦ୍ୱାରା କି ଏକ୍ୱେଣ୍ଟେଡ଼ ପିଲା ଯେଉଁମାନଙ୍କ ସହିତ ହେଇଥିବେ, ସେମାନେ ଆଉ ତାଙ୍କଠୁ ସର୍ଭିସ୍ ପାଉନାହାନ୍ତି। ତେଣୁ ଅନଲେସ୍ ଆଣ୍ଡ ଆଣ୍ଟିଲ୍ ମାନେ ସ୍ଥାୟୀ ଫ୍ୟାକଲ୍ଟି, ଏଜୁକେସନ୍ ଯେଉଁ ଡେଭଲପ୍ ହେବା କଥା ସେଇ ଡେଭଲପ୍ ହେଇପାରିବନି। ପିଲାମାନଙ୍କ ଯେଉଁ ବିକାଶ ହେବା କଥା, ସେଇ ବିକାଶ ହେଇପାରିବନି। ତେଣୁ ଅନୁରୋଧ କରାଯାଉଛି ଯେ ଚଳିତ ବର୍ଷ ଦ୍ୱାଦଶ କ୍ଲାସ୍ ଖୋଲାଯାଉ ଏବଂ ସ୍ଥାୟୀ ଫ୍ୟାକଲ୍ଟି ରଖାଯାଉ।
2021-22 ଶିକ୍ଷାବର୍ଷରେ ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟ ଆଡମିସନ ପାଇଁ ମନା କରିବାରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତାହା ସମ୍ଭବ ହୋଇଥିଲା। ଏଥିପ୍ରତି ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ଆସିକା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବହୁବିଧ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। ଶତାଧିକ ଅଭିଭାବକ ଉପସ୍ଥିତ ରହି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଆଇନଜୀବୀ ନାରାୟଣ ମୁନି, ସାମାଜିକ କର୍ମୀ ଶଙ୍କର ସାହୁ, ଚିତ୍ତରଞ୍ଜନ କ୍ୟାମ୍ପ, ଶିକ୍ଷକ ସନ୍ତୋଷ ସେଠୀ, କୈଳାସ ଚନ୍ଦ୍ର ପଟ୍ଟନାୟକ, ପୀତବାସ ବେହେରା, ଶ୍ୟାମସୁନ୍ଦର ପାଢ଼ୀ, ବିନୋଦ ଦୋରା, ହିଭ୍ରାଂଶୁ ଶେଖର ପ୍ରଧାନ, ସରୋଜ କୁମାର ପାତ୍ର, ସନ୍ଧ୍ୟାରାଣୀ ପ୍ରଧାନ, ପ୍ରଶାନ୍ତ କୁମାର ରଥ, ସସ୍ମିତା ସେଠୀ, ସାଗରିକା ପାତ୍ର, ପୁଷ୍ପାଞ୍ଜଳି ନାୟକ ଆଦି ଉପସ୍ଥିତ ଥିଲେ।
ରାଣୀ ସାହୁ, ଯିଏ ସେଭେନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ। କିନ୍ତୁ ଦୁଃଖର ବିଷୟ, ମାନେ 2017 ମସିହାରେ ଆଦର୍ଶ ସ୍କୁଲ ହେଇକିରି ସେ ବହୁତ ଇମ୍ପ୍ରୁଭ୍ ହେଲାଣି, କିନ୍ତୁ କେଭି ସ୍କୁଲ 2000 ଏଇଠି 8-9ରୁ ହେଇକିରି ମଧ୍ୟ ନା ବିଲ୍ଡିଂ ଭଲ ଅଛି, ନା କୌଣସି ପ୍ରକାର ସୁରକ୍ଷିତ। ନୂଆ ବିଲ୍ଡିଂ ହେଇଛି, କିନ୍ତୁ ନୂଆ ବିଲ୍ଡିଂ ମଧ୍ୟ ସ୍ଥାନାନ୍ତରିତ ହେଇପାରୁନାହିଁ। ଆଇରେ କୌଣସି ପ୍ରକାର ରାଜନୀତି ଇସ୍ୟୁ ହେଇଛି କି କ'ଣ ପ୍ରକାର ଅସୁବିଧା ହେଇଛି, ଆମେ ସେଇଟା ଜାଣିନୁ। କିନ୍ତୁ ଆମେ ପିଲାଙ୍କର ପେରେଣ୍ଟ ହିସାବରେ କହୁଛୁ, ଅତି ଶୀଘ୍ର ସେଇ ସ୍କୁଲକୁ ସ୍ଥାନାନ୍ତରିତ କରାଯାଉ। ତା ସହିତ ଆମର +2 ପାଇଁ ଆଦର୍ଶ ସ୍କୁଲ, ସବୁ ଆଦର୍ଶ ସ୍କୁଲରେ +2 ହେଇସାରିଲାଣି, କିନ୍ତୁ ଆମର କେଭିରେ +2 ହେଇନି, ଯେଉଁମାନେ କି ଗଲାଥର ପିଲାମାନେ ବହୁତ ଅସୁବିଧା ହେଇଛନ୍ତି। ଆଉ ସେଥିପାଇଁ ମଧ୍ୟ ମୁଁ ସରକାରଙ୍କୁ, ତା ସହିତ କଲେକ୍ଟରଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର +2 ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ, ହେଲେ ଆମ ପିଲାମାନେ ଉପକୃତ ହେବେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।